ବିନା ସବସିଡିଯୁକ୍ତ ସିଲିଣ୍ଡରରେ ବି ମିଳିବ ରିହାତି। ପେମେଣ୍ଟ କଲା ପରେ କମ୍ପାନୀ କରିବ କ୍ୟାସବ୍ୟାକ୍। ରୋଷେଇ ଗ୍ୟାସ୍ ସିଲିଣ୍ଡର ଉପରେ ସରକାରଙ୍କ ପକ୍ଷରୁ ସବସିଡି ଦିଆଯାଇଥାଏ। ଆଉ ଏହି ସବସିଡି ଉପଭୋକ୍ତାଙ୍କ ବ୍ୟାଙ୍କ ଖାତାକୁ ସେତେବେଳେ ଆସିଥାଏ, ଯେତେବେଳେ ସେମାନେ ଏଲ୍ପିଜି ଗ୍ୟାସ୍ ବୁକ୍ କରି ତାର ପେମେଣ୍ଟ କରିଥାନ୍ତି। କିନ୍ତୁ ଯଦି ଆପଣଙ୍କ ନିକଟରେ ବିନା ସବସିଡି ବାଲା ଗ୍ୟାସ୍ ସିଲିଣ୍ଡର ରହିଥାଏ, ତେବେ ଆପଣଙ୍କୁ ସରକାରଙ୍କ ତରଫରୁ କୌଣସି ବି ସବସିଡି ମିଳିନଥାଏ। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ କି ଗୋଟିଏ ବର୍ଷରେ 12ଟି ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ଦେଇଥାନ୍ତି ସରକାର। ଆଉ ଏହି ସବସିଡି ରାଶି ପ୍ରତି ମାସରେ ଭିନ୍ନ ଭିନ୍ନ ହୋଇଥାଏ। ଏହାପରେ ଯଦି ଆପଣ ସିଲିଣ୍ଡର ନିଅନ୍ତି, ତେବେ ଏହାକୁ ଆପଣଙ୍କୁ ବଜାର ମୂଲ୍ୟରେ କିଣିବାକୁ ପଡ଼ିବ। ସବସିଡି ବିନା ବି ଗ୍ୟାସ୍ ସିଲିଣ୍ଡର ଉପରେ ଉପଭୋକ୍ତାଙ୍କୁ ରିହାତି ମିଳିଥାଏ। ଯଦିଓ ସରକାରଙ୍କ ତରଫରୁ ଆପଣଙ୍କୁ ଏ ସବସିଡି ମିଳିନପାରେ, କିନ୍ତୁ ହିନ୍ଦୁସ୍ତାନ ପେଟ୍ରୋଲିୟମ, ଇଣ୍ଡିଆନ୍ ଅଏଲ୍ ଏବଂ ଭାରତ ପେଟ୍ରୋଲିୟମ ଭଳି ତୈଳ କମ୍ପାନୀମାନେ ଏଭଳି ଗ୍ରାହକଙ୍କୁ ଅନଲାଇନ୍ ପେମେଣ୍ଟ ଉପରେ ରିହାତି ପ୍ରଦାନ କରିଥାନ୍ତି। ତେବେ ଡିଜିଟାଲ ପେମେଣ୍ଟ ଅଭିଯାନକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏହି ଡିସ୍କାଉଣ୍ଟ ପ୍ରଦାନ କରିଥାନ୍ତି। ତେବେ ତେଲ କମ୍ପାନୀମାନେ ଏହି ରିହାତି କ୍ୟାସବ୍ୟାକ୍, ଇନଷ୍ଟାଣ୍ଟ ଡିସ୍କାଉଣ୍ଟ, କୁପନ ଭଳି ତରିକାରେ ପ୍ରଦାନ କରନ୍ତି। ତେଣୁ ଯେତେବେଳେ ଆପଣ ଏଲ୍ପିଜି ସିଲିଣ୍ଡର ବୁକ୍ କରୁଛନ୍ତି, ସେତେବେଳେ ତାର ପେମେଣ୍ଟ କ୍ୟାସ୍ ବଦଳରେ ଡିଜିଟାଲରେ ହିଁ କରିବେ, ଯାହାଫଳରେ ଆପଣ ଡିସ୍କାଉଣ୍ଟର ସୁବିଧା ଉଠାଇ ପାରିବେ। କିଭଳି କରିବେ ଡିଜିଟାଲ ପେମେଣ୍ଟ? ଗ୍ୟାସ୍ ବୁକିଂ କଲା ପରେ ପେମେଣ୍ଟ ସମୟରେ ଆପଣ କ୍ୟାସ୍ ପରିବର୍ତ୍ତେ ଅନଲାଇନ୍ ପେମେଣ୍ଟ ତଥା ପେଟିଏମ୍, ଫୋନ୍ପେ, ୟୁପିଆଇ, ଭୀମ୍, ଗୁଗଲ ପେ ଭଳି ଡିଜିଟାଲ ପ୍ଲାଟଫର୍ମରୁ ହିଁ ପେମେଣ୍ଟ କରନ୍ତୁ। ଏହାଦ୍ୱାରା ତୈଳ କମ୍ପାନୀମାନେ ଆପଣଙ୍କୁ ଡିସ୍କାଉଣ୍ଟ ଦେଇଥାନ୍ତି। ଏହାଛଡ଼ା online debit card, credit card, internet banking, mobile banking ଇତ୍ୟାଦି ଜରିଆରେ ମଧ୍ୟ ଆପଣ ଏହି ରିହାତିର ଫାଇଦା ଉଠାଇ ପାରିବେ। Bureau report, Kanak news.